ଚିକିତ୍ସା ଯୋଗାଇ ଦେବା ପାଇଁ ଯେଉଁ ଡାକ୍ତର ଏବଂ ନର୍ସମାନଙ୍କର ଆବଶ୍ୟକତା ଥାଏ, ସେମାନଙ୍କ ସଂଖ୍ୟା କମିଯାଇଛି। ଘରୋଇ ହସ୍ପିଟାଲରେ ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ କରୋନା ଚିକିତ୍ସା କରିବା ପାଇଁ ମନ ବଳାଉନଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ତା ସହିତ ଯେତିକି ପରିମାଣର ବେଡ୍ ରହୁଛି, ସେତିକି କର୍ମଚାରୀ ନଥିବା କାରଣରୁ କମ୍ ବେଡ୍ରେ, କମ୍ ସ୍ଥାନ ଭିତରେ କମ୍ ସଂଖ୍ୟକ କର୍ମଚାରୀ ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି, ଯେଉଁଥିପାଇଁ ଏଭଳି ଦୟନୀୟ ଚିତ୍ର ଆସିଥିବା ନେଇ ବର୍ଖା ଦତ୍ତ, ବରିଷ୍ଠ ସାମ୍ବାଦିକା, ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ତେବେ ପୁରା ରିପୋର୍ଟକୁ ଆସନ୍ତୁ ତର୍ଜମା କରିବା ଯେ ମହାରାଷ୍ଟ୍ରରେ କେମିତି ଜଟିଳ ସ୍ଥିତି ରହିଛି, ମୁମ୍ବାଇରେ କରୋନା ଲଢ଼େଇ କାହିଁକି ଫେଲ୍ ମାରୁଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 96 ଦିନରେ, ମାତ୍ର 96 ଦିନରେ 1 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ମହାରାଷ୍ଟ୍ରର ଚିତ୍ର। ପୁରା ମହାରାଷ୍ଟ୍ର ରାଜ୍ୟରେ 96 ଦିନରେ 1 ଲକ୍ଷ ଟପୁଛି ସଂକ୍ରମିତଙ୍କ ସଂଖ୍ୟା। ପରବର୍ତ୍ତୀ ରିପୋର୍ଟ ଆଣିବି। ମୁମ୍ବାଇରେ 55,441 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ଅଧିକରୁ ଅଧିକ ରୋଗୀ କେବଳ ମୁମ୍ବାଇ ସହରରେ, ମହାନଗରରେ ହିଁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର 55% ରୋଗୀ, ଏ ସଂଖ୍ୟାକୁ ଯଦି ପୁରା ମହାରାଷ୍ଟ୍ର ସହିତ ତୁଳନା କରାଯିବ, ମହାରାଷ୍ଟ୍ରର 55% ରୋଗୀ ମୁମ୍ବାଇ ମହାନଗର ନିଗମରେ ଚିହ୍ନଟ ହେଉଛନ୍ତି। ମୁମ୍ବାଇରେ 2044 ଜଣଙ୍କର ମୃତ୍ୟୁ କରୋନା ଯୋଗୁଁ ହୋଇସାରିଛି। ତେବେ କାହିଁକି ବେଡ୍ର ଅଭାବ ନଥିବା ରିପୋର୍ଟ ପ୍ରକାଶ ପାଇଛି, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ। ମୁମ୍ବାଇ, କେବଳ ମୁମ୍ବାଇ ସହରକୁ ଯଦି ଆପଣ ଆକଳନ କରିବେ, ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 ବେଡ୍ ଏବଂ 1500 ଆଇସିୟୁ ବେଡ୍ ପ୍ରସ୍ତୁତ ହୋଇ ରହିଛି। ଘରୋଇ ହସ୍ପିଟାଲରେ ତାରି ମଧ୍ୟରୁ ପ୍ରସ୍ତୁତ ହୋଇ ରହିଛି ପ୍ରାୟ 20,000 ବେଡ୍ ଉପଲବ୍ଧ ରହିଛି। ପରବର୍ତ୍ତୀ ଚିତ୍ର, ଘରୋଇ ହସ୍ପିଟାଲରେ 20,000 ବେଡ୍ ଏହାର ଭିତରୁ ପ୍ରସ୍ତୁତ ରହିଥିବା ବେଳେ ସରକାରୀ ହସ୍ପିଟାଲରେ 5000 ବେଡ୍ ଅଛି। ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ବେଡ୍ ମୁମ୍ବାଇର ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଅଛି। ତେବେ ବେଡ୍ ଅଭାବର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ବାସ୍ତବ ନୁହେଁ, ଏହା ଅବାସ୍ତବ ଏବଂ ମିଥ୍ୟା ବୋଲି କହିଛନ୍ତି ବର୍ଖା ଦତ୍ତ। ଏହା ପଛରେ କାରଣ ରହିଛି ହସ୍ପିଟାଲରେ କର୍ମଚାରୀଙ୍କ ଅଭାବ। ମେଟ୍ରୋ କଥା କୁହାଯାଉ, ବନ୍ଦ ରହିଛି। ଲୋକାଲ ଟ୍ରେନରେ ଯିବା ଆସିବା ଏତେ ସହଜ ହେଉନାହିଁ। ଲୋକେ ଯେମିତି କଟକଣା ଭିତରେ ରହୁଛନ୍ତି, ଡାକ୍ତରୀ କର୍ମଚାରୀଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାନଯିବାରୁ ସେମାନେ ମେଡିକାଲରେ ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ ଡାକ୍ତରଙ୍କ ଅଭାବ, କର୍ମଚାରୀଙ୍କ ଅଭାବ କାରଣରୁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିବା ଏହି ରିପୋର୍ଟ ପ୍ରକାଶ କରୁଛି।